ନମସ୍କାର, ନିନ୍ଦୁକ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ଆଜି କଳାହାଣ୍ଡିରେ ଓଡିଆ ନବବର୍ଷ ଓ ହନୁମାନ ଜୟନ୍ତୀ ବହୁ ଜାକଜକମରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଭକ୍ତମାନେ ନିଜର ନିତ୍ୟକର୍ମ ସାରି ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହ ସଭିଙ୍କର ମଙ୍ଗଳ କାମନା କରିଥିଲେ। ଏହି ଉପଲକ୍ଷେ କଳାହାଣ୍ଡିର ଡିସ୍କଭର ଯୁବ ସଂଗଠନ ତରଫରୁ ୨୫୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ସର୍ବତ ଆୟୋଜନ କରାଯାଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ସମଗ୍ର କଳାହାଣ୍ଡି ଅଞ୍ଚଳ ଆନନ୍ଦରେ ଝଲସି ଉଠିଛି। ଏହି ଅବସରରେ ସଂଗଠନର ଉପସଭାପତି ସୁନୀଲ ମୁଣ୍ଡ, ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଓ ଯୁବ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଲୋକମାନଙ୍କୁ ଦହି ସର୍ବତ ବଣ୍ଟନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବରଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।